ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମୁଗ ବରା, ସେଇଟା ବି ମସଲା ମୁଗ ବରା ବନେଇବା। ଏଇଟା ବହୁତ ହେଲ୍ଦି ହେବ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ବରା। ତ ଏଇଥିପାଇଁ ଦେଖନ୍ତୁ, ମୁଁ 3/4 ଗ୍ଲାସ୍ ମୁଗ ନେଇଯାଇଛି, ଚୋପା ଛଡ଼ା ଫାଳ ମୁଗ ଏଇଟା। ଆଉ ଏ ମୁଗ ବରାକୁ ମୁଁ ଟିକେ ହାଲକା କରିବା ପାଇଁ ଏଥିରେ 1/4 କପ୍ ବିରି ନେଇଛି। ଏଇଟା ବି ଚୋପା ଛଡ଼ା ଫାଳ ବିରି ମୁଁ ଏଥିରେ ନେଇଯାଇଛି। ଏସବୁକୁ ଆମେ ପାଣିରେ ଦୁଇଥର ଧୋଇଦେବା। ଆକୁ 4ରୁ 5 ଘଣ୍ଟା ଆମେ ବତୁରେଇକି ରଖିଦେବା। ଆପଣମାନେ ମୋର ବିରି ବରା ଭିଡ଼ିଓଟା ବହୁତ ପସନ୍ଦ କରିଥିଲେ, ତ ମୁଁ ଭାବିଲି ଏଇଟାକୁ ମୁଁ ଟିକେ ହେଲ୍ଦି ୱେରେ ବନେଇବି। ତ ସେଇଥିପାଇଁ ମୁଁ ଏଇଟା ମୁଗ ବରା ବନେଇଛି। ତ ଦେଖନ୍ତୁ, ମୁଁ ଏଇଟାକୁ ଦୁଇଥର ଭଲସେ ଧୋଇଦେଲି ଆଉ ଏଇଟାକୁ ମୁଁ 5ରୁ 6 ଘଣ୍ଟା ବତୁରେଇକି ରଖିଦେବି। ଏଇଟା ଏବେ ବଢ଼ିଆ ସେ ଫୁଲି ଯାଇଛି ଦେଖନ୍ତୁ। ଅଳ୍ପ ପାଣି ଦେଇକି ଏଇଟାକୁ ଆମେ ପୁରା ବହଳିଆ ଓ ଚିକ୍କଣ କରିକି ବାଟିଦେବା। ତ ଏଇଟା ମୁଁ ବାଟିଦେଲି ପୁରା ଚିକ୍କଣ କରିକିରି। ଏବେ ଏଇଟାକୁ ମୁଁ ହାତରେ ଏମିତି ଫେଣ୍ଟି ଦେଉଛି। ୟା ଦ୍ୱାରା ଆମର ଯେଉଁ ଏ ପିଠଉଟା ବହୁତ ହାଲକା ହେଇଯିବ। ତ ୟା ଦ୍ୱାରା ଆମର ବରାଟା ବହୁତ ମୁସମୁସିଆ ହେବ। ଦେଖନ୍ତୁ, ମୁଁ ପାଣିରେ ଟିକେ ପକେଇ ଦେଖାଉଛି, ଏଇଟା ହାଲକା ହେଇକି ଉପରକୁ ଭାସୁଛି। ତ ଏଇଥିରୁ ଆମେ ଜାଣିପାରିବା ଏଇ ପିଠଉଟା ବହୁତ ହାଲକା ହେଇଛି। ବର୍ତ୍ତମାନ ଆମେ ମୁଗ ବରାକୁ ଟିକେ କ୍ରିସ୍ପି କରିବା ପାଇଁ ଏଥିରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଉଛି। ଏଇଟା ରେଡ଼ିମେଡ଼୍ ଚାଉଳ ଗୁଣ୍ଡ। ଆଉ ମସଲା ପାଇଁ ମୁଁ ଏଇଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ କରି କାଟି ଦେଇଛି। ମୋ ପାଖେ ଆକ୍ଚୁଆଲି ଲାଲ କଲର୍ର ପିଆଜ ନଥିଲା, ତ ମୁଁ ଏଇଠି ଯେଉଁ ସାମ୍ବାରେ ଆମେ ଛୋଟ ଛୋଟ ପିଆଜ ପକାଉ ସେଇଟାକୁ ମୁଁ ନେଇଛି। ୟା ପରେ ଏଇଥିରେ 10ଟାରୁ 12ଟା ମୁଁ ଭୃସଙ୍ଗ ପତ୍ରକୁ ମିଶାଇଛି ଛୋଟ ଛୋଟ କାଟିକିରି। କିଛି ଧନିଆ ପତ୍ର, ଏଇଟାକୁ ବି ପୁରା ଫାଇନ୍ ଚପ୍ କରିଦେଇଛି। ଆଉ କିଛି ଜୁଆଣି ପତ୍ରକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି। ଏଇଟା ଆମକୁ ଡାଇଜେସନରେ ସାହାଯ୍ୟ କରିବ। ଏମିତି ଥାଏ ଜୁଆଣି ପତ୍ର। ଆପଣ ନର୍ମାଲ ଜୁଆଣିକୁ ବି ଟିକେ ହାତରେ ଘଷିକି ପକେଇ ପାରିବେ। ଏଟାର ବାସ୍ନା ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ, ଆପଣଙ୍କର ରେସିପିଟା, ଆପଣଙ୍କ ଡିଶ୍ଟା ବହୁତ ଟେଷ୍ଟି ହେବ। ଆଉ କିଛି ହିଙ୍ଗୁ ବି ମୁଁ ପକେଇଦେଲି, ଲୁଣ ସ୍ୱାଦ ଅନୁସାରେ। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ମୁଁ କୋରି ଦେଇଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ବି ପକେଇ ପାରିବେ। ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ବୁଟ ଡାଲିକୁ ବତୁରେଇକି ରଖିଦେଇଛି। ଏଇଟା ମସଲା ବରା ହେବ, ତ ମୁଁ ଏସବୁ ପନିପରିବା ଏସବୁ ମିଶେଇଛି ଏଥିରେ। ଏଟାକୁ ଭଲସେ ମିକ୍ସ କରିଦେବା। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଆପଣ ଚାଉଳ ଗୁଣ୍ଡ ବଦଳରେ ଆପଣ ସୁଜି ବି ନେଇପାରିବେ, କିନ୍ତୁ ସରୁ ସୁଜିଟା ନେବେ। ଯଦି ସୁଜିଟା ମୋଟା ଅଛି ତ ଟିକେ ଗ୍ରାଇଣ୍ଡ କରିଦେବେ। ମୋତେ ଅଳ୍ପ ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ମିଶେଇଦେଲି ଏଥିରେ। ଏ ଭିତରେ ଆମର ତେଲଟା ବି ଗରମ ହେଇଗଲାଣି। ପୁରା ମିଡ଼ିୟମ୍ ଜାଳରେ ଆମେ ଛୋଟ ଛୋଟ ବରା ପକେଇବା ଏଥିରେ। ଯଦି ବରାଟା ହାତରୁ ଖସୁନି, ଆପଣ ହାତରେ ଅଳ୍ପ ପାଣି ଲଗେଇକିରି ବରାଟାକୁ ଖସେଇବେ, ତ ବଢ଼ିଆ ସେ ସେଇଟା ଖସିଯିବ। ଲୋରୁ ମିଡ଼ିୟମ୍ ଜାଳରେ ରଖନ୍ତୁ, ତାହେଲେ ବରାଟା ପୁରା ଭିତରୁ ଭାଜି ହେବ। ଆପଣମାନଙ୍କୁ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆପଣମାନଙ୍କୁ ରେସିପି ଛଡ଼ା ଆଉ ବହୁତ ଜିନିଷର ଅପଡ଼େଟ୍ ମୋର ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ମିଳିଯିବ, ତ ସେଇଟାକୁ ନିଶ୍ଚୟ ଫଲୋ କରନ୍ତୁ। ଆଉ ଯଦି ମୋର ରେସିପିଟା ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଲାଣି ଆଉ କ୍ରିସ୍ପି ହେଲାଣି। ଏଇଟା ଗରମା ଗରମ ବନାନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଭିତରୁ କେତେ ମୁସମୁସିଆ ହେଇଛି ଦେଖନ୍ତୁ। କିଛି ସୋଡ଼ା ଏସବୁ ପକାଇବା ଦରକାର ନାହିଁ। ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ମୁଗ ବରା କେମିତି ହେଲା। ରହିଲି, ନମସ୍କାର।